ରାଉରକେଲା ସେକ୍ଟର ୫ ସ୍ଥିତ ଡିଆଇଜି କାର୍ଯ୍ୟାଳୟରେ ପଶ୍ଚିମ ରେଞ୍ଜ ରାଉରକେଲା, ସୁନ୍ଦରଗଡ଼ ଏବଂ କେଉଁଝରର ପୋଲିସ ମୁଖ୍ୟ ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀଙ୍କ ସହିତ ଏକ ବୈଠକ କରିବା ପରେ ଡିଆଇଜି ବ୍ରିଜେଶ ରାୟ ଗଣମାଧ୍ୟମ ସହିତ କଥାବାର୍ତ୍ତା କରୁଥିଲେ। ମେ 23 ଶୁକ୍ରବାର ଦିନ ରାଉରକେଲାର ଡିଆଇଜି କାର୍ଯ୍ୟାଳୟରେ ପଶ୍ଚିମ ରେଞ୍ଜ ଅଧୀନରେ ଥିବା ରାଉରକେଲା, ସୁନ୍ଦରଗଡ଼, କେଉଁଝର, ରେଳବାଇ ଏବଂ ସ୍ୱତନ୍ତ୍ର ଶାଖାର ପୋଲିସ ଅଧୀକ୍ଷକଙ୍କ ସହିତ ଏହି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଡିଆଇଜି ବ୍ରିଜେଶ କୁମାର ରାୟଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆଇନ ଶୃଙ୍ଖଳା, ସଡ଼କ ଦୁର୍ଘଟଣା ହ୍ରାସ, ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାଙ୍କ ବିରୋଧରେ ଚିହ୍ନଟ ଏବଂ କାର୍ଯ୍ୟାନୁଷ୍ଠାନ, ମାଓବାଦୀଙ୍କ ମୁକାବିଲା ଏବଂ ଏନ୍ବିଡବ୍ଲ୍ୟୁ ଜାମିନ ଅଯୋଗ୍ୟ ୱାରେଣ୍ଟ କାର୍ଯ୍ୟକାରୀ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଡିଆଇଜି ରାୟ କହିଛନ୍ତି ଯେ ଆଗାମୀ ଦିନରେ ଆଇନ ଶୃଙ୍ଖଳାର ସମ୍ଭାବ୍ୟ ଚ୍ୟାଲେଞ୍ଜର ମୁକାବିଲା ପାଇଁ ରେଳବାଇ ପୋଲିସ ସହିତ ଉତ୍ତମ ସମନ୍ୱୟ ଏବଂ ଅପରାଧ ନିୟନ୍ତ୍ରଣ ପାଇଁ ଏକ ଠୋସ୍ ରଣନୀତି ପ୍ରସ୍ତୁତ କରାଯାଇଛି। ସେ କହିଛନ୍ତି ଯେ ଡିଜିପି ଗଣେଶ ବାହାଦୁର ଖୁରାନିଆଙ୍କ ନିର୍ଦ୍ଦେଶରେ ଜୁଲାଇରୁ ଡିସେମ୍ବର 2025 ପର୍ଯ୍ୟନ୍ତ ସଡ଼କ ଦୁର୍ଘଟଣା 30-35% ହ୍ରାସ କରିବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି, ଯାହା ପାଇଁ ତିନୋଟି ଜିଲ୍ଲା ପାଇଁ ଏକ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏହା ସହିତ ମାଓବାଦର ମୁକାବିଲା ପାଇଁ ସତର୍କତା ବୃଦ୍ଧି କରାଯାଇଛି ଓ ଯଦିଓ ବର୍ତ୍ତମାନ କୌଣସି ମାଓ କାର୍ଯ୍ୟକଳାପ ନାହିଁ, ତଥାପି ଯେକୌଣସି ଉଦୀୟମାନ ସମସ୍ୟାର ମୁକାବିଲା ପାଇଁ ସୁରକ୍ଷା ବାହିନୀ ନିୟୋଜିତ ଅଛନ୍ତି। ଅପରାଧୀମାନଙ୍କ ଉପରେ, ବିଶେଷ କରି ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବା ଏବଂ ଏନ୍ବିଡବ୍ଲ୍ୟୁ ୱାରେଣ୍ଟ କାର୍ଯ୍ୟକାରିତାକୁ ତ୍ୱରାନ୍ୱିତ କରିବା ପାଇଁ ଏକ ରଣନୀତି ମଧ୍ୟ ସହମତ ହୋଇଥିଲା। ଡିଆଇଜି ରାୟ ଅପରେସନ ସୁରକ୍ଷାର ଅଗ୍ରଗତି ବିଷୟରେ ସୂଚନା ମଧ୍ୟ ଦେଇଥିଲେ ଏବଂ କହିଥିଲେ ଯେ ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାର ଚିହ୍ନଟ ଅପରାଧୀମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ବୈଠକରେ ଅପରାଧ ନିୟନ୍ତ୍ରଣ ଏବଂ ଶାନ୍ତି ବଜାୟ ରଖିବା ପାଇଁ ସମନ୍ୱିତ ପ୍ରୟାସ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା।
ସମସ୍ତେ କ୍ୟାମେରା ଅନ୍ କଲେ, ସେ ପଜ୍ କଲେ।